ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ। ଜଟଣୀ ବାଇପାସ୍ ନିକଟରେ ଏଭଳି ଏକ ଘଟଣା ଘଟିଛି। ମୃତକ ହେଲେ ମୁକୁନ୍ଦ ପ୍ରସାଦର ମହମ୍ମଦ ସାଜୁ। ଏହାକୁ ନେଇ ମୁକୁନ୍ଦ ପ୍ରସାଦ ଛକରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଯୁକ୍ତକୁ ଗିରଫ ଦାବିରେ ମୁକୁନ୍ଦ ପ୍ରସାଦ ଛକରେ ମୃତଦେହ ରଖି ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି, ଆଇଜି ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଉଠିଥିଲା ଶବ। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଛକାପଞ୍ଝା ଲାଗି ରହିଥିଲା। ଆଜି ଅପରାହ୍ନ ପ୍ରାୟ 1ଟା ବେଳେ ମହମ୍ମଦ ବାଇକ୍ରେ ଜଟଣୀରୁ ଘରକୁ ଫେରୁଥିଲେ। ଏହି ସମୟରେ ଏକାଧିକ ଯୁବକ ତାଙ୍କୁ ଘେରି ଯାଇଥିଲେ। ମହମ୍ମଦ ସେଠାରୁ ପ୍ରାଣବିକଳରେ ଦୌଡ଼ି ଏକ ଗ୍ୟାରେଜରେ ପଶି ଯାଇଥିଲେ। ଦୁର୍ବୃତ୍ତମାନେ ଖଣ୍ଡାରେ ତାଙ୍କ ମୁଣ୍ଡ ହାତକୁ ହାଣି ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶାନ୍ତି ବଜାୟ ରଖିବା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠି ଯାଇଛି। ଆମେ further process as per the law ଚାଲୁଛି।
ଆମେ ବି ଖବର ପାଇଲୁ ଯେ ମୁକୁନ୍ଦ ପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି ଏଫଆଇଆର୍ ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନଭିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଯୋଡ଼େଇ ଯାଇଛନ୍ତି। ଲୋହିତ, ପ୍ରଥମେ ତ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଘଟଣାସ୍ଥଳର ସ୍ଥିତି କ'ଣ ରହିଛି ଏବଂ ଏ ପୂର୍ବ ଶତ୍ରୁତା ପଛର କାରଣ କ'ଣ?
ଦେଖନ୍ତୁ, ଇଏ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତା ପ୍ରାୟ 3 ମାସ ଆଗରୁ ଲାଗି ରହିଥିଲା, ଯାହାର ପ୍ରତିଫଳନ ଆଜି ହେଇଥିଲା। ଦିନ 1 ବେଳେ ମହମ୍ମଦ ସାଜି ଯେତେବେଳେ ଖୋର୍ଦ୍ଧା ବାଇପାସ୍ ନିକଟସ୍ଥ ତାଙ୍କ ଗ୍ୟାରେଜରେ ଥିଲେ, ସେହି ସମୟରେ ବାଇକରେ ଆସି 2ରୁ ଅଧିକ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଛାତିକୁ ମଧ୍ୟ ଆକ୍ରମଣ କରିଥିଲେ। ଆଉ ମେଡିକାଲକୁ ଯିବା ବାଟରେ ହିଁ ମହମ୍ମଦ ସାଜିଦଙ୍କ ମୃତ୍ୟୁ ହୋଇଥିଲା ଏବଂ ଔପଚାରିକ ଭାବରେ ଡାକ୍ତର ମଧ୍ୟ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘଟଣାକୁ ନେଇ ଖୋର୍ଦ୍ଧା ଯୋଉ ରହିଛି, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଛକରେ ମଧ୍ୟ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ଶବକୁ ରଖି ଟାୟାର ଜାଳି ରାସ୍ତାର କରିଥିଲେ ମହମ୍ମଦ ସାଜିଦଙ୍କ ଗୋଷ୍ଠୀର ଲୋକମାନେ। ଅପରପକ୍ଷରେ ମଧ୍ୟ ଯୋଉ ପୋଡା ସାହିର କିଛି ଦୁର୍ବୃତ୍ତ ଆସି ଆକ୍ରମଣ କରିଥିବା ଯାହା ସୂଚନା ମିଳୁଛି ଏବଂ ଅପରପକ୍ଷରେ ମଧ୍ୟ ଏହି ଗୋଷ୍ଠୀର କିଛି ଲୋକ ମଧ୍ୟ ପୋଡା ସାହିକି ଯାଇଥିଲେ ଏବଂ ସେଠି ମଧ୍ୟ ଗାଡି ଭଙ୍ଗାରୁଜା କରିଛନ୍ତି। ଅନ୍ୟ ମଧ୍ୟ ଜଣେ ଦି ଜଣ ଘଟଣାରେ ଆହତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଖବର ନାହିଁ। କିନ୍ତୁ ପୋଲିସ ଘଟଣାକୁ ନଜରରେ ରଖିଛି। ଅପରପକ୍ଷରେ ଚାପା ଉତ୍ତେଜନା ଦେଖାଯାଇଛି ପୋଡାସାହି ଏବଂ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ। ଏ ଦୃଷ୍ଟିକୋଣରୁ ମଧ୍ୟ ପୋଲିସ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ଆଇଜି ସେଣ୍ଟ୍ରାଲ ମଧ୍ୟ ସଞ୍ଜୟ କୁମାର ଆସି ସ୍ଥିତିକୁ ସାଙ୍ଗେ ସାଙ୍ଗେ ନିରୀକ୍ଷଣ କରିଛନ୍ତି ଏବଂ ପରିଦର୍ଶନ କରିଛନ୍ତି ଘଟଣାସ୍ଥଳକୁ।
ଲୋହିତ, ଏବେ ତ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଚାପା ଉତ୍ତେଜନା ଥିଲେ ମଧ୍ୟ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ ଏସପି ଅଫିସରେ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କର ବର୍ତ୍ତମାନ ବୈଠକ ଚାଲିଛି, କିଭଳି ଭାବେ ଶାନ୍ତି ଫେରି ପାଇବ ଖୋର୍ଦ୍ଧାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋହିତ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବା।